ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଚିକେନ୍ ଦମ୍ ବିରିୟାନି। ଚିକେନ୍ ଦମ୍ ବିରିୟାନି ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍କୁ ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଚିକେନ୍ କେତେ ବଡ଼ ବଡ଼ ପିସ୍ କରି ନେଇଛି। ଚାଲନ୍ତୁ ଏବେ ଚିକେନ୍କୁ ମ୍ୟାରିନେଟ୍ କରିବା। ଏଠି ମୁଁ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 2 ଟି ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, 1 ଟି ସ୍ପୁନ୍ ଚିକେନ୍ ମସଲା, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ବିରିୟାନୀ ମସଲା, 1 ଟି ସ୍ପୁନ୍ ଏଠି ମୁଁ ଜିରା ପାଉଡ଼ର ନେଇଛି। ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ କିଛି ଦହିକୁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ଦହିକୁ ଦେଇ ମୁଁ ଚିକେନ୍ ଆଉ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ଦେଉଛି। ଆପଣମାନେ ବି ଏଭଳି ଭାବରେ ଭଲ ଭାବରେ ମିଶାଇବେ ଚିକେନକୁ ଆଉ ଦହି ମସଲା ମସଲାକୁ। ଏବେ ମୁଁ କିଛି ତେଲ ଆଡ଼୍ କରୁଛି। ତେଲକୁ ଆଡ଼୍ କରି ମୁଁ ଆଉ ପୁଣି ଥରେ ଭଲ ଭାବରେ ମିଶାଇ ଦେଉଛି। ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ତାକୁ ଅଧଘଣ୍ଟାଟେ ଫ୍ରିଜରେ ରଖିଦେବା। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ବିରିୟାନୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚାଉଳ ନେଇଛି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ବିରିୟାନୀ ଚାଉଳରେ ପାଣି ଦେଇ ତାକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେଉଛି। ରାଇସ୍କୁ ବନେଇବା ପାଇଁ ମୁଁ 3 ଲିଟର ଏଠି ପାଣି ମୁଁ ନେଇଛି। ଏଥିରେ କିଛି ଡାଲଚିନି, ଚକ୍ରି ଫୁଲ, ଜାବିତ୍ରୀ, ଅଳେଇଚ, ଗୋଲମରିଚ ମୁଁ ଏଠି ଦେଇଦେଉଛି ପାଣିରେ। ମୁଁ 2 ଟି ସ୍ପୁନ୍ ଏଠି ମୁଁ ଅଏଲ୍କୁ ଦେଇଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଏବେ ଅପେକ୍ଷା କରିନେବା। ଏବେ ପାଣି ମୋର ଫୁଟିଗଲାଣି, ସେଥିରେ ମୁଁ ରାଇସ୍କୁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆପଣମାନେ ରାଇସ୍କୁ 70% କୁକ୍ କରିବେ, ତାଠୁ ଅଧିକ କୁକ୍ କରିବେନି। ଏଠି ମୁଁ ଗୋଟେ ଫାଳ ଲେମ୍ବୁ ଦେଇଦେଉଛି। ତାକୁ ହାଇ ଫ୍ଲେମ୍ରେ ହିଁ ଜାଳିବେ, ଲୋ ଫ୍ଲେମ୍ ଜମାରୁ ବି କରିବେନି। ବାସୁମତୀ ରାଇସ୍କୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାଠୁ ଅଧିକ କୁକ୍ କରିବେନି। ଏବେ ମୁଁ ବାସୁମତୀ ରାଇସ୍ରେ ଏବେ କିଛି ଲୁଣ ଦେଇଦେଉଛି। ଆପଣମାନେ ଅଧିକ ଲୁଣ ଦେବେ, କମ୍ କରିବେନି। ଏବେ ଆପଣମାନେ ଦେଖିପାରୁଥିବେ, ମୋର 7ରୁ 8 ମିନିଟ୍ ହେଇଗଲାଣି। ମୋର ଏବେ ବାସୁମତୀ ରାଇସ୍ଟି ଭଲ ଭାବରେ ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ଛାଣି ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି। ସେଥିରେ କିଛି ତେଲ ଆଡ଼୍ କରୁଛି। ମୁଁ ମିଡ଼ିୟମ୍ ସାଇଜ୍ର 6ଟି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ସେଥିରେ ମୁଁ ଛାଣିବା ପାଇଁ ପକାଇ ଦେଉଛି। ପିଆଜକୁ ଆପଣମାନେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ, ତାଠୁ ଅଧିକ ଭାଜିବେନି। ଯଦି ଆପଣମାନେ ଅଧିକ ଭାଜିବେ, ପିଆଜଟି ପିତା ଲାଗିବ। ଏବେ ଦେଖନ୍ତୁ, ମୋର କଲର୍ଟି ଏବେ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଆଜକୁ ଏବେ ଭାଜି ନେଉଛି। ଏ ମୋର ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ସେମ୍ କଡ଼େଇରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଏବେ କୁକ୍ କରିବା। ଚିକେନରେ ଜମାରୁ ବି ପାଣି ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ କରିବେ, ଜମାରୁ ବି ହାଇ କରିବେନି। ମ୍ୟାରିନେଟ୍ କରିବା ଟାଇମ୍ରେ ଆପଣମାନେ ଯେଉଁ ଦହିକୁ ମ୍ୟାରିନେଟ୍ କରିଥିଲେ ଚିକେନ୍ ସହିତ, ସେ ଦହିରୁ ହିଁ ପାଣି ବାହାରିବ। ଆପଣମାନେ ଜମାରୁ ବି ଟୋପାଟେ ବି ପାଣି ଦେବେନି ଚିକେନରେ। ଏବେ ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ଟି ବହୁତ ବଢ଼ିଆ ଆସିଛି। ଚିକେନଟି ହାଲକା ହାଲକା ସିଝି ଆସିଲାଣି। ବିରିୟାନୀ ପାଇଁ ବହୁତ ପରଫେକ୍ଟ ପାଗ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋର ଚିକେନଟି ଭଲ ଭାବରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଛାଣିକି ରଖିଥିବା ବାସୁମତୀ ରାଇସ୍କୁ ଏବେ ମୁଁ ଚିକେନ୍ ଉପରେ ଲେୟାର୍ ଦେଇଦେଉଛି। ଚିକେନ୍ ଉପରେ ରାଇସ୍ ଗୁଡ଼ାକୁ ମୁଁ ଭଲ ଭାବରେ ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ଏବେ କିଛି ଭାଜିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରୁଛି। ମୁଁ ଏଠି ଅରେଞ୍ଜର ଫୁଡ଼୍ କଲର୍ ନେଇଛି। ଆପଣମାନେ ଚାହିଁଲେ ୟେଲୋର ଫୁଡ଼୍ କଲର୍ ବି ନେଇପାରିବେ।
ଏଇଠି ମୁଁ କିଛି କାଜୁ ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ରକୁ ମୁଁ ଦେଇଦେଉଛି। ସରୁ ସରୁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏବେ ସେକେଣ୍ଡ ଲେୟାରକୁ ଦେବି, ଆପଣମାନେ ଦେଖିପାରୁଥିବେ। ଏବେ କିଛି ଫ୍ରୁଟ୍ କଲର୍ ଦେଉଛି, କିଛି ପିଆଜକୁ ବି ମଧ୍ୟ ଆଡ଼୍ କରୁଛି। ଏଇଠି କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଦେଇଦେଉଛି, କିଛି କାଜୁ ଆଡ଼୍ କରୁଛି। ଏଠି 1 ଟି ସ୍ପୁନ୍ ମୁଁ ଏଠି ଗୁଆ ଘିଅ ନେଇଛି। ଏଠି କିଛି ଏବେ ବିରିୟାନୀ ମସଲାକୁ ଆଡ଼୍ କରୁଛି। ଦମ୍ ମାରିବା ପାଇଁ ମୁଁ 1 କପ୍ ଅଟାକୁ ଭଲ ଭାବରେ ଚକଟିକି ମୁଁ ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ଚାରିପାର୍ଶ୍ୱରେ ଏବେ ମୁଁ ଅଟାକୁ ଲଗାଇ ଦେଉଛି। ଏଭଳି ଭାବରେ ଲଗାଇବା ଦ୍ୱାରା ଆମର ଘୋଡ଼ଣୀଟି ଜାମ୍ ହେଇକି ରହିଥାଏ। ଆପଣମାନେ ଅଟାକୁ ନ ଦେଇ କପଡ଼ାକୁ ଓଦା କରି ଆପଣମାନେ ଚାରିପାର୍ଶ୍ୱରେ ଦେଇ ଦମ୍ ମାରିପାରିବେ। ଏବେ ମୁଁ ଘୋଡ଼ଣୀକୁ ପ୍ରେସ୍ କରିଦେଉଛି। ଏବେ ମୁଁ ଦମ୍ ମାରିବା ପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିଦେଉଛି। ଚିକେନ୍ ବିରିୟାନୀକୁ ଦମ୍ ମାରିବା ପାଇଁ ମୁଁ ଏଠି 20ରୁ 25 ମିନିଟ୍ ଛାଡ଼ି ଦେଉଛି। ମୋର ଏବେ 20ରୁ 25 ମିନିଟ୍ ହେଇଗଲାଣି। ମୁଁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଛୁରୀ ସାହାଯ୍ୟରେ। ଚାରିପାର୍ଶ୍ୱରେ ଲାଗିଥିବା ଅଟାକୁ ମୁଁ ଛୁରୀ ସାହାଯ୍ୟରେ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୋର ଚିକେନ୍ ବିରିୟାନୀଟି ବହୁତ ଭଲ ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭଲ କଲର୍ ବି ଆସିଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ମୋର ଚିକେନଟି ବି ଭଲ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଚିକେନ୍ ବିରିୟାନୀକୁ ଦହି ରାଇତା ସହିତ କିମ୍ବା ଗ୍ରେଭି ସହିତ ବି ଖାଇପାରିବେ। ମୋର ଏଇ ଚିକେନ୍ ବିରିୟାନୀର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି।
ନିଶ୍ଚୟ ନିଶ୍ଚୟ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।